ଫାଶରେ ପଡ଼ିବେ ଦୁର୍ନୀତିଖୋର। ଲୋକାୟୁକ୍ତ ଆରମ୍ଭ କଲେ ଦୁର୍ନୀତିର ତଦନ୍ତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ପରେ ଲୋକାୟୁକ୍ତ ତରଫରୁ ଏକ 5 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଉନ୍ନତି ଯୋଜନାରେ ନୀତି ନିୟମକୁ ବେଖାତିର କରି ଦୁର୍ନୀତି ହୋଇଛି। ଏହି ଘଟଣାରେ ସୂଚନା ଅଧିକାର କର୍ମୀ ମନୋଜ ସାହୁ ତଥ୍ୟ ମାଗିଲା ପରେ ସତ ପଦାକୁ ଆସିଥିଲା। ଲୋକାୟୁକ୍ତରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ ହୋଇଛି।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର। ଲୋକାୟୁକ୍ତରେ ଯିଏ ଅଭିଯୋଗ କରେ, ତାର ସତ୍ୟାସତ୍ୟ ଯଦି କିଛି ଥାଏ, ସେ କେସ୍କୁ ସିଏ ଗ୍ରହଣ କରନ୍ତି, ନହେଲେ ରିଜେକ୍ଟ କରନ୍ତି। ଯିଏ ଅଭିଯୋଗ କରୁଛନ୍ତି ତ ଅନୁଭବ କଲେ କିଛି ସତ୍ୟାସତ୍ୟ ଅଛି, ସେଥିପାଇଁ ସେ ଇନକ୍ୱାରି କରୁଛନ୍ତି। ଯଦି ଇନକ୍ୱାରିରେ ଯିଏ ଦୋଷୀ, ଇନକ୍ୱାରି ସତ୍ୟ ବାହାରିବ, ସେ ନିଶ୍ଚିତ ଦଣ୍ଡ ପାଇବ। ଆମ ସରକାର କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଏ ନାହିଁ କି ଦୋଷୀକୁ ସୁରକ୍ଷା ଦିଏ ନାହିଁ। ଯିଏ ଦୋଷୀ, ସେ ନିଶ୍ଚିତ ଦଣ୍ଡ ପାଇବ। ଏମାନେ ସହଯୋଗ କରିବା କଥା। କ'ଣ ସେ ଇନକ୍ୱାରି କରିବେ, କ'ଣ ରିପୋର୍ଟ ଦେବେ, ସେଥିରେ ରିପୋର୍ଟରେ କେତେ ସତ୍ୟାସତ୍ୟ ଅଛି, ସେ ସେଇଟା ଅନୁଧ୍ୟାନ କରିବେ, ସେ ରିପୋର୍ଟ ଦେବେ। ଯିଏ ଦୋଷୀ, ସେ ଦଣ୍ଡ ପାଇବ। ଏଥିରେ ତ କାହିଁ କିଛି କମ୍ପ୍ରମାଇଜ ମୁଁ କହିପାରିବିନି।
ଗତକାଲି ଏହି ଟିମ୍ ଚୌଦ୍ୱାର ପୌରପାଳିକାର 2, 4, 5, 7 ୱାର୍ଡର ଛଅଟି ମାମଲାର ତଦନ୍ତ କରିଥିଲେ। ଅତି ଆଶ୍ଚର୍ଯ୍ୟର କଥା ହେଲା ଯେ ଏହି ତଦନ୍ତ ସମୟରେ ପୌରପାଳିକାର କର୍ମଚାରୀ ଲୋକାୟୁକ୍ତ ଟିମ୍କୁ ସହଯୋଗ କରିନଥିଲେ ବୋଲି ଅଭିଯୋଗ ହୋଇଛି। ଏହି ତଦନ୍ତ ଆଜି ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ଏହି ତଦନ୍ତ ପାଇଁ ପୌରପାଳିକାରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୌରପାଳିକା କର୍ମଚାରୀମାନେ ବିନା ଫିଜିବିଲିଟିରେ ଏଷ୍ଟିମେଟ୍ କରୁନଥିବା ଜଣାପଡ଼ିଛି।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର। ଏଇଟା ଆଜି 1 ନମ୍ବର ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ଉନ୍ନତି ଯୋଜନା 2017-18 ମସିହାର 4 କୋଟି ପ୍ଲସ୍ ଟଙ୍କାର ଗୋଟେ ଯୋଜନା ଆସିଥିଲା, ଯାହାର ନାଁ ଥିଲା ଉନ୍ନତି। ସେଇ ଯୋଜନା ଯେଉଁ କାର୍ଯ୍ୟ ହେଇଥିଲା, କାମ ସରିଲା ପରେ ତଥ୍ୟ ଆରଟିଆଇରେ ମଗା ଦ୍ୱାରା ଜଣାପଡ଼ିଲା ଯେ 42ରୁ 44 ଲକ୍ଷ ଟଙ୍କାର କାମରେ ଦୁର୍ନୀତି ହେଇଛି। କିଛି କାମ ହେଇନି, କିଛି କାମ ପ୍ରାଇଭେଟ୍ ଲୋକଙ୍କ ପାଇଁ କରାଯାଇଛି। ଏହାକୁ ନେଇକରି ଆମର ଅଭିଯୋଗ ହେଇଥିଲା, ଲୋକାୟୁକ୍ତ ପାଖରେ ଅଭିଯୋଗ ହେଇଥିଲା। ଏହା ପୂର୍ବରୁ ଆପଣ ବି ଜାଣିଥିବେ, ଦେଖିଛନ୍ତି, ଥରେ ଆସି ଇନକ୍ୱାରି କରି ଯାଇଥିଲେ, ସରିନଥିଲା। ଆଜି ପୁଣି ଆସିଛନ୍ତି। ଏ ଯେଉଁ ରାସ୍ତା ଉପରେ ଆମେ ବର୍ତ୍ତମାନ ଯେ ଆପଣ ମୋର ବାଇକ୍ ଦେଖନ୍ତୁ, ଏ ରାସ୍ତାଟା ହେଉଛି ମଶାଣିର ନୁହଁ, ମଶାଣିର କ୍ୟାମ୍ପସ୍ ଭିତର ରାସ୍ତା ଅଛି। ଏଇଟା ପର୍ଟିକୁଲାର କେତେ ଜଣେ ବିଲ୍ଡରକୁ ଖୁସି କରିବା ପାଇଁ ତାଠୁ ଟଙ୍କା ନେଇ ଏ ରାସ୍ତାଟା ପ୍ଲଟ୍ର ରେଟ୍ର ଭ୍ୟାଲୁ ବଢ଼ାଇବା ପାଇଁ ରାସ୍ତା କରାଯାଇଛି। ସେହିଭଳି 6 ନମ୍ବର ୱାର୍ଡ଼ରେ ଗୋଟେ ମଶାଣିର ପାଚେରୀ ବି ହେଇଛି, ଯେଉଁଟାକି ଟୋଟାଲ୍ ହେଇନି। ଆପଣମାନେ ଦେଖିଦେବେ, ଇନକ୍ୱାରି ସରିଛି। ଏଇଭଳି ବହୁତ ଦୁର୍ନୀତି ହେଇଛି। ଆଗାମୀ ଦିନରେ ଆହୁରି ବହୁତ ବହୁତ ଯୋଜନାର ଦୁର୍ନୀତି ହେଇଛି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।